ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସିଲେଇ କ୍ଲାସ୍ର ତୃତୀୟ ଦିନ। ଆଜି ଆମେ କ'ଣ ଶିଖିବା? ବେସିକ୍ ଜିନିଷ ଜାଣିବା। ପୂର୍ବରୁ ଆମେ ବେସିକ୍ ଜିନିଷ ଜାଣିଥିଲେ, ତ ଆଜି ବି ଆମର ବେସିକ୍ ଜିନିଷ ଅଛି। ଯେହେତୁ ଆମେ ଆଗକୁ କଟିଂ ଆଉ ଷ୍ଟିଚିଂ ଜାଣିବା, ତା ପୂର୍ବରୁ ଆମେ ବେସିକ୍ ଜିନିଷ କ୍ଲିଅର ହେବା ଦରକାର। ତ ଆଜି ଆମେ ମେଜରମେଣ୍ଟ ଫିତା ବିଷୟରେ ଜାଣିବା। ଆଗକୁ ଆମେ ମାପ ନେଇକରି କଟିଂ କରିବା, ତ ମାପ କେମିତି ନିଆଯାଏ ସେଇଟା ବି ଆମେ ଶିଖିବା। ଆଉ ମାପର ଫିତା ବିଷୟରେ ପ୍ରଥମେ ଆମେ ଜାଣିନେବା। ତା ସହିତ ଆମେ ଷ୍ଟିଚ୍ କରିବା। ଯେଉଁମାନେ ବିଗିନର୍ସ, ମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସିଲେଇ ତାଙ୍କର ସିଧା ଲାଇନ୍ ହେବା ଦରକାର, ସେ ବିଷୟରେ ବି ଆଜି ଜାଣିବା। ତ ଏବେ ଚାଲନ୍ତୁ, ପ୍ରଥମେ ଆମେ ମେଜରମେଣ୍ଟ ଫିତା ବିଷୟରେ ଜାଣିବା। ଏଇଠି ଦେଖନ୍ତୁ, ଏଇଟା ଆମର ହେଉଛି ମେଜରମେଣ୍ଟ ଫିତା। ଗୋଟିଏ ପଟ ସାଇଡ଼୍ରେ ଆମର ଇଞ୍ଚି ଅଛି ଆଉ ଆର ପଟ ସାଇଡ଼୍ଟା ଆମର ସେଣ୍ଟିମିଟର ଅଛି। ଟେଲରିଂ କାମରେ ଆମର ପ୍ରାୟତଃ ଏଇ ଇଞ୍ଚିରେ ହିଁ କାମ ହୁଏ ଆଉ ସେଣ୍ଟିମିଟର କାମ ହେଉଛି କପଡ଼ାକୁ ମାପିବା। ତ ଆମେ ଯଦି ବ୍ଲାଉଜର ଗୋଟେ ଶାଢ଼ୀ ଆସିଥିବ, ତାର ବ୍ଲାଉଜ ପିସ୍ ଲାଗିକି ଥିବ, ତ ଆମେ କଟିଂ କରିବା କେମିତି? ଆମେ ଏଇ କଡ଼ ସାଇଡ଼୍ରେ ମାପିବା, ସେଣ୍ଟିମିଟର ହିସାବରେ ଆମେ ମାପିବା। ଏଠି ଆମର ନମ୍ବରିଂ ଅଛି ସେଣ୍ଟିମିଟର। ଆମେ 80 ସେଣ୍ଟିମିଟର ମାପିକିରି 80 ସେଣ୍ଟିମିଟରରେ ଆମେ କଟିଂ କରିବା ବ୍ଲାଉଜ ପିସ୍କି। ୟାର କାମ ହେଉଛି କପଡ଼ାକୁ ମାପିବା ସେଣ୍ଟିମିଟର। କିନ୍ତୁ ଇଞ୍ଚି ଦ୍ୱାରା ହିଁ ଆମର ବଡି ମାପ ହେଲା କିମ୍ବା ବ୍ଲାଉଜ ମାପ ହେଲା, ଏଥିରେ ଆମେ ଇଞ୍ଚି ମାପରେ କଟିଂ କରିଥାଉ। ତ ଦେଖନ୍ତୁ, ଏହି ଯେଉଁ ଆମର ଫିତା ରହିଲା, ଏହି ଫିତାର ଲମ୍ବାଟା 60 ଇଞ୍ଚ ରହୁଛି ଆଉ ମିଟର ହିସାବରେ ଆମେ ଦେଖିଲେ 1.5, ମାନେ 1.5 ମିଟର ଅଛି। 1.150 ସେଣ୍ଟିମିଟର ଅଛି, ମାନେ 1.5 ମିଟର। ତ ଏଇଠି ଜାଣିପାରିଲେ ଫିତାର କୋଉ ପଟ ସାଇଡ଼୍ ଆମର ଇଞ୍ଚି ଆଉ କୋଉ ପଟ ସାଇଡ଼୍ ଆମର ସେଣ୍ଟିମିଟର। ତ ଆମର ଟେଲରିଂ କାମରେ ପ୍ରାୟତଃ ଏଇ ସବୁବେଳେ ଆମର ଇଞ୍ଚିରେ ହିଁ କାମ ହୁଏ। ତ ଆମେ ଇଞ୍ଚି ବିଷୟରେ ଜାଣିବା। ତ ଏଇଠି ଦେଖନ୍ତୁ, ଏଇ କଟ ସାଇଡ଼୍ଠୁ ନେଇକିରି 1, 2, 3, 4 ଲେଖା ହେଇଛି। ଏଇଟା ହେଉଛି 1ରୁ 2 1 ଇଞ୍ଚି, ଏମିତି ଇଞ୍ଚି ଯାଇଛି। 1ରୁ 2, 2ରୁ 3, 3ରୁ 4, 5, ଏମିତି ସବୁ। ଏଇଟା ଆମର ଇଞ୍ଚି। ଇଏ ଗୋଟେ ଗୋଟେ ଇଞ୍ଚି। ଇଏ ତ ଗୋଟେ ଗୋଟେ ଇଞ୍ଚି ହେଇଗଲା। ତାର ଆମେ ହାଫ୍ ଇଞ୍ଚି କେଉଁଠି ଜାଣିବା, କ୍ୱାର୍ଟର ଇଞ୍ଚି କେମିତି ଜାଣିବା, ଏଇସବୁ ଜିନିଷ ଜାଣିବା ପାଇଁ ଦେଖନ୍ତୁ, ଏକଟ ସାଇଡ଼୍ରେ ଆମର ଏଠି ପ୍ଲେଟ୍ ଲାଗିଛି, ତ ଏଇଟାକୁ ଆମେ ଛାଡ଼ିଦେବା। ଏଇ 1ରୁ 2 ପର୍ଯ୍ୟନ୍ତ ଆମେ ଜାଣିବା ଆର ହାଫ୍ କେତେ। ଏ 1ରୁ 2 ହେଉଛି 1 ଇଞ୍ଚି, 1 ଇଞ୍ଚି। ତାର ହାଫ୍ ମଝିରେ ଗୋଟେ ବଡ଼ ଲାଇନ୍ ଅଛି, ଦେଖିପାରୁଛନ୍ତି? ମଝିରେ ଗୋଟେ ବଡ଼ ଲାଇନ୍ ଅଛି, ଏଇଟା ଆମର ହେଉଛି ହାଫ୍ ଇଞ୍ଚି। 1ରୁ 2 ହେଉଛି 1 ଇଞ୍ଚି, ତାର ମିଡ଼ିଲ୍ ମାନେ ମଝି ଭାଗଟା, ମଝିଟା ହେଉଛି ଆମର ହାଫ୍ ଇଞ୍ଚି। ତାପରେ 1ରୁ ହାଫ୍ ଯେତିକି ହେଲା, ତାର ମିଡ଼ିଲ୍, ତା ମିଡ଼ିଲ୍ଟା ବି ଟିକିଏ ଲମ୍ବା ଭଳିଆ ଗାର ଅଛି, ଏଇଟା ହେଉଛି କ୍ୱାର୍ଟର ଇଞ୍ଚି। କ୍ୱାର୍ଟର ଇଞ୍ଚି ମାନେ 0.25 ଇଞ୍ଚ, 0.25 ଇଞ୍ଚ ରହିଲା। ତାପରେ ଏକଟ ସାଇଡ଼ଟା ହାଫ୍ ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ଯେଉଁ ମଝି ଅଛି, ଏଇଟା ବି ଆମର 0.25 ଇଞ୍ଚ। ତ ଟୋଟାଲ ଆମେ ଜାଣିବା କେମିତି କାହାର କେଉଁ ପଏଣ୍ଟ ଆମେ ମାର୍କ କରିବା? 1ରୁ 2 ଇଞ୍ଚ ହେଉଛି 1 ଇଞ୍ଚ, 1ରୁ ହାଫ୍ ହେଉଛି 1.5 ବା 1.5 ବା 50 କହିବା। 1ରୁ ଏଠି ଯେଉଁ ମଝି ଗାରଟାକୁ ଆମେ 50 କହିବା ବା 5 କହିବା, 1.5 ଇଞ୍ଚ। ତାପରେ 1 ପଏଣ୍ଟ ୟାର ଅଧାକୁ ଯେଉଁ କ୍ୱାର୍ଟର ଇଞ୍ଚ ଅଛି, ତାକୁ 1.25 ଇଞ୍ଚ କହିବା। ଆଉ ଏକଟ ସାଇଡ଼୍ ଯେଉଁ ମଝିଟା ରହିଲା, ହାଫ୍ ଇଞ୍ଚଠୁ ନେଇକିରି 2 ଇଞ୍ଚର ଯେଉଁ ମଝିଟା ରହିଲା, କ୍ୱାର୍ଟର ଇଞ୍ଚ ଯେଉଁ ଅଛି, ୟାକୁ ଆମେ ଆଡ଼୍ କଲେ କେତେ ହେଉଛି? ଏଠି 1.5 ଇଞ୍ଚ, ତା ସହିତ 0.25 ଇଞ୍ଚ, ଟୋଟାଲ କେତେ ହେଲା? 1.75 ଇଞ୍ଚ। ଏଠି ବୁଝିପାରିଲେ? ଆଉ ଥରେ ମୁଁ ବତେଇ ଦେଉଛି। 1ରୁ 2 ଇଞ୍ଚ ହେଉଛି 1 ଇଞ୍ଚ। ଏଠି ଆମର 1 ଇଞ୍ଚ ମାନେ 100 ରହିଲା, 100ର ଅଧା ଏଠି 50 ରହିଲା, ହାଫ୍। ଏଠି ଆମର ହାଫ୍ ରହିଲା। ତାପରେ ହାଫ୍ର ଅଧା ଆମର ଏଠି 25 ରହିଲା। ଏଠି ଆମର 25, ଏଠି ଆମର 25 ହେଲା, ଏଠି ଆମର 25 ହେଲା। ଟୋଟାଲ ଆମର ଏଠି କେତେ ରହିଗଲା? 100 ରହିଲା, ମାନେ ଚାରି ଭାଗ ହେଇଗଲା। 25, 25, 25, 25, ମାନେ ଏଠି ଚାରି ଭାଗ। ଟୋଟାଲ ମିଶିଗଲା ପରେ ଆମର 100 ହେଲା। ତ ଆମେ ଏଠି କେମିତି କ'ଣ ବୁଝିବା? 1.5 ଇଞ୍ଚ ହେଲେ, 1.5 ଇଞ୍ଚ ହେଲେ ଆମେ ଏଇଠି ମାର୍କ କରିବା। 1.25 ହେଲେ ଏଠି ଆମେ ମାର୍କ କରିବା ବା କ୍ୱାର୍ଟର ଇଞ୍ଚ, 25କୁ ଆମେ କ୍ୱାର୍ଟର ଇଞ୍ଚ କହିପାରିବା। ଏଇଟା ଆମେ 25ରେ ମାର୍କ କରିବା। 1.75 ଇଞ୍ଚ ହେଲେ ଏଠି ଆମେ ମାର୍କ କରିବା। ଏଠି ଦେଖନ୍ତୁ, ଏଠି ଆମେ ମାର୍କ କରିବା। ବୁଝିପାରିଲେ? ଯଦି ଦେଖନ୍ତୁ, ଯଦି ମୁଁ ଏଠି କହିବି 3.25 ଆମର କେଉଁଠି ହେଉଛି? ଏଇଠୁ ନେଇକିରି ଆମର 3 ହେଲା, 3.25 ହେଉଛି ଆମର ଏଇଠି ହେଲା। ଯଦି ମୁଁ ଏଠି କହିବି 4.75, ତ ଏଠି ଆମର ଏଇଠୁ ନେଇକିରି ଏଇ ପର୍ଯ୍ୟନ୍ତ 4 ଇଞ୍ଚ ହେଲା। ଆଉ 75 କେତେ କେଉଁଠି ହେଉଛି? ଏଇଠି ହେବ, ଏଇଠି ହେଲା। ଏଇଟା ଆମର ହାଫ୍ ରହିଲା, ଆଉ 25 ଏଠି ମିଶିଗଲେ ଏଠି ଆମର 75 ହେଲା। ଯଦି ମୁଁ ଏଠି 6.5 ଇଞ୍ଚରେ ମାର୍କ କରିବି, ତ ଏଇଠୁ ନେଇକିରି 6 ପଏଣ୍ଟ ହେଲା, ତା ସହିତ ହାଫ୍ ଇଞ୍ଚ ହେଲା, ଏଇଠି ହାଫ୍ ଇଞ୍ଚ। ବୁଝିପାରିଲେ? ଯଦି ଏଠି ମୁଁ କହିବି କି 5.75ରେ ମାର୍କ କରିବା ପାଇଁ, ତ ଏଠି ଦେଖନ୍ତୁ, ଏଇଠୁ ନେଇକିରି 5 ପଏଣ୍ଟ ହେଲା, 75 କେମିତି କେଉଁଠି ହେବ? 5.5 ଏଠି ଆମେ 225 ଆଡ଼୍ କଲେ ଏଠି ଆମର 75 ମାର୍କ କଲେ, 75ରେ ମାର୍କ କଲେ, ମାନେ 5। ଏଇଠି ଆପଣମାନେ ବୁଝିପାରିଲେ ଇଞ୍ଚି ଟେପ୍ ବିଷୟରେ, କେଉଁଠି ଆମର ହାଫ୍ ଇଞ୍ଚ, କେଉଁଠି ଆମର କ୍ୱାର୍ଟର ଇଞ୍ଚ, କେଉଁଠି ଆମର 0.75 ଇଞ୍ଚର ମାର୍କ ଜାଣିପାରିଲେ? ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିବେ। ମାପ ଫିତା ବିଷୟରେ ବାସ୍ ଏତିକି ହିଁ ଜାଣିବା ଦରକାର। ତ ଏବେ ଆମେ ଦେଖନ୍ତୁ ଷ୍ଟିଚ୍ କରିବା। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନେ ତ ମେସିନ୍ ଚଲେଇ ଭଲ ଭାବରେ ଜାଣିନଥିବେ, ତ ସେମାନଙ୍କର ଲାଇନ୍ ବି, ସିଲେଇ ଲାଇନ୍ ବି ସିଧା ଆସୁନଥିବ। ପ୍ରଥମରୁ ସେମାନଙ୍କୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ। ସିଧା ଲାଇନ୍ କେମିତି ହେବ, କ୍ରସ୍ ଲାଇନ୍ କେମିତି ହେବ, ଟ୍ରାଙ୍ଗେଲ୍ ଭଳି କେମିତି ସିଲେଇ ପକାଇବା, ଏସବୁ ଜିନିଷ କ'ଣ କି ବେସିକ୍ ଜିନିଷ ଗୁଡ଼ାକ, ଏସବୁ ଜାଣିବାଟା ନିହାତି ଦରକାର। ତ ପ୍ରଥମେ ଆମେ ଗୋଟେ ସିଧା ଲାଇନ୍ ଟାଣିବା। ଏମିତି ସିଧା ସିଲେଇ ପକାଇବେ, ଦେଖିବେ ଯଦି ଲାଇନ୍ଟା ସିଧା ଆସୁଛି ତ ଭଲ କଥା, ଯଦି ନ ଆସୁଛି ଏମିତି ସିଧା ଭାବରେ ଗୋଟିଏ ସ୍କେଲ୍ ସାହାଯ୍ୟରେ ଲାଇନ୍ ଟାଣିବେ। ଏମିତି ଲାଇନ୍ ଟାଣିକିରି ସିଧା ଭାବରେ ସିଲେଇ ପକାଇବେ ଯେ ପର୍ଯ୍ୟନ୍ତ ଆପଣଙ୍କର ଲାଇନ୍ଟା ସିଧା ନ ଆସିଛି। ତାପରେ ବିନା ଲାଇନ୍ ଦ୍ୱାରା ବି ପୁଣି ସିଲେଇ ପକାଇବେ, ଦେଖିବେ ଆପଣଙ୍କର ଲାଇନ୍ଟା ସିଧା ଆସୁଛି କି ନାହିଁ। ଏମିତି ଷ୍ଟ୍ରେଟ୍ ଭାବରେ ସିଲେଇ ପକାଇବେ। ତାପରେ ଷ୍ଟ୍ରେଟ୍ ଲାଇନ୍ଟା ଆପଣଙ୍କର ହେଇଗଲା ପରେ ତାପରେ ଏମିତି ସ୍କୋୟାର ପକାଇବେ, ତାପରେ ଏମିତି ରାଉଣ୍ଡ ଟାଇପ୍ର କରିବେ, ଏମିତି କର୍ଭ ଟାଇପ୍ର ବି ସିଲେଇ ପକାଇବେ। ଏମିତି ଏସବୁ ଜିନିଷ ଗୁଡ଼ାକୁ ଏସବୁରେ କ'ଣ ହୁଏ କି ହାତ ସେଟ୍ ହୁଏ, ମାନେ ଆପଣଙ୍କର ଦେଖିବେ ଲାଇନ୍ଟା ଆମର ସିଧା ଆସୁଛି କି ନାହିଁ। ଦେଖନ୍ତୁ, ଏଇ ଯେଉଁ ସ୍କୋୟାରଟାକୁ ଆମେ କେମିତି ଏମିତି ଲାଇନ୍ ଟାଣିବା, ଏମିତି ସ୍କୋୟାର କରିବା। ଏଇ ଜାଗାରେ ଯେଉଁଠି ଆମର ସ୍କୋୟାର ରହିଲା, ସେଇ ଜାଗାରେ ନିଡିଲକୁ ଏମିତି ଭିତରକୁ ରଖିବା, ପୁଣି ଏମିତି କ୍ରସ୍ କରିବା, ପୁଣି ଏଠି ଏମିତି ଲାଇନ୍କୁ ସିଧା କରିବା, ଏମିତି କରିକି ଏମିତି କରିବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ଲାଇନ୍ ଟଣା ହେଇଗଲା। ତ ଫାର୍ଷ୍ଟ ଟାଇମ୍ରେ ଯେଉଁମାନେ ବନାଉଛନ୍ତି ସେମାନଙ୍କର ତ ସିଧା ଆସିବନି। ସେମାନେ କ'ଣ କରିବେ ନା ଏମିତି ଡ୍ର କରିନେବେ, ଡ୍ର କରିକିରି ଏମିତି ସିଲେଇ ପକାଇବେ।
ସିଲେଇ କରିବାର ବି ଟେକ୍ନିକ୍ ଅଛି। ଦେଖନ୍ତୁ, ଯଦି ଆମେ ଏଇଠି ସିଲେଇ ପକେଇବା, ଷ୍ଟ୍ରେଟ୍ ଲାଇନ୍ ହଉ କି ଯେଉଁ ଲାଇନ୍ ହଉ, ଆମେ କ'ଣ କରିବା? ଏଇଠି ଏଇ ଯେଉଁ ହାତରେ, ଏଇ ଯେଉଁ ଫିଙ୍ଗରରେ ପଛପଟ ସାଇଡ଼କୁ କପଡ଼ାକୁ ଏମିତି ରଖିବା, ଏମିତି ଧରିବା। ଏଠି ଆମେ ଏମିତି ରଖିକିରି ଷ୍ଟ୍ରେଟ୍ ଭାବରେ, କପଡ଼ା ଯଦି ଏମିତି ଏମିତି ହଲିଯିବ, ତାହେଲେ ସିଲେଇଟା ବଙ୍କା ହେଇଯିବ। ତ ଏଇ ଜାଗାରେ କପଡ଼ାକୁ ଏମିତି ଆମେ ସାଇଜ୍ କରିକି ରଖିଥାଉ। ଆପଣମାନେ ଧ୍ୟାନ ରଖିଥିବେ, ଯେତେବେଳେ ବି ମୁଁ ସିଲେଇ କରେ, ଏଇ ହାତଟା ମୋର ଏଇଠି କପଡ଼ା ଉପରେ ହିଁ ଥାଏ, ଯାହାଦ୍ୱାରା କି କପଡ଼ା ଆମର ଏଇ ଜାଗାରେ ଆଉ ହଲିବନି, ପୁରା ସାଇଜ୍ ହେଇକି ରହିବ। ଆମେ ଏଠୁ ଛାଡ଼ିଦେବା, ଏଇ ଜାଗାରେ ଧରିବା, ଇଏ ଆମର ବଙ୍କା ଢଙ୍କା ହେଇଯିବ, ଲାଇନ୍ ଆମର ବଙ୍କା ହେଇଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ, ସିଲେଇ କଲା ଟାଇମ୍ରେ ହାତକୁ କେମିତି ସେଟ୍ କରିକି ରଖିବେ। କିମ୍ବା ଏଇ ଯେଉଁ ଆମର ନିଡିଲ୍ ଅଛି, ଏଇ ଯେଉଁ ଆମର ପ୍ରେସର ଫୁଟ୍ ଅଛି, ପ୍ରେସର ଫୁଟ୍ର କଡ଼ ସାଇଡ଼୍ରେ କପଡ଼ାକୁ ସାଇଜ୍ କରିକି ରଖିବେ। ତାପରେ ଏଇ ହିସାବରେ ଆମେ ସିଲେଇ ପକାଇବା। ତ ସେଇ ଏଇ ଯେଉଁ ଆମର ପ୍ରେସର ଫୁଟ୍, ଏଇ କଡ଼ ସାଇଡ଼୍ ଆମର ସିଧା ରହିଲା, ସେଇ ସିଧାରେ ହିଁ ଆମେ ଦେଖିକି ଲକ୍ଷ୍ୟ ରଖିକି ଏମିତି ସିଲେଇ କରିପାରିବା। ଏମିତି ବି ଆମର ଲାଇନଟା ବି ସିଧା ଆସେ। ଏଇଠି ଆପଣମାନେ ଏମିତି ସିଲେଇ କରିବେ। ତାପରେ ଯେତେ ଡୋରି ବନେଇ ପାରିବେ, ଦେଖନ୍ତୁ, ଏମିତି ଗୋଟେ 1 ଇଞ୍ଚ ଚଉଡ଼ାର ପଟି କଟିଂ କରିବେ, ଡୋରି ବନେଇବେ। ଦୁଇ କଡ଼ ସାଇଡ଼କୁ ଏମିତି ହାଫ୍ ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିନେବେ। ଏମିତି ଫୋଲ୍ଡ କଲେ ଏଠି ଆମର ଡୋରି ବନେଇବେ। ଏମିତି କପଡ଼ାକୁ ଦୁଇ କଡ଼ ସାଇଡ଼ରୁ ଏମିତି ମୋଡ଼ିଦେବେ, ଏମିତି ଧରିକିରି ଫୋଲ୍ଡ କରିବେ। ଯଦି ମେସିନ୍ ଚଲେଇ ଜାଣିନଥିବେ, ଡାଇରେକ୍ଟ ବ୍ଲାଉଜ କଟିଂ କରିବେ, ତ ଆପଣମାନେ ଭଲ ଭାବରେ ଶିଖିପାରିବେନି, ଜାଣିପାରିବେନି। ତ ସେଥିପାଇଁ ସିଲେଇ ମେସିନରେ ସିଲେଇ ଯେତେ ପକେଇ ପାରିବେ। ଏଠି ଦେଖନ୍ତୁ, ଆମର ଏଇ ଟାଇପ୍ର ଡୋରି ଯେତେ ଆପଣମାନେ ବନେଇ ପାରିବେ। ଯେତେ ସିଲେଇ ପକେଇବେ, ହାତ ସେଟ୍ ହେବ, ଆପଣଙ୍କର ହାବିଟ୍ ବି ହେବ। ଆପଣମାନେ ଏଇ ଟାଇପ୍ର ଡୋରି ବନାନ୍ତୁ। ଯେତେ ମେସିନ୍ ଚଲେଇବେ, ଆପଣଙ୍କର ହାତ ସେଟ୍ ହେବ ଆଉ ସିଧା ଲାଇନ୍ ବି ଆସିବ, ଲାଇନ୍ଟା ପୁରା ସିଧା ଆସିବ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.